ରାଜଶ୍ରୀ ଭୂୟାଁ, ଜଗତସିଂହପୁର। ଅନୁଭୂତି କ'ଣ, ଏଇ ମାସକ ତଳର କଥା। ମୁଁ ଦୁବାଇ ଯାଇଥିଲି 4 ମାସ ହେଲା। ମାସେ ତଳେ ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ। ମାନେ ଡ୍ୟୁଟି ଯାଇଥିଲେ, ସେ ଡ୍ୟୁଟିରୁ ଆସିଲା ବେଳକୁ ତାଙ୍କ ଦେହ ବହୁତ ଖରାପ, ମାନେ ସେ ଗୋଡ଼ ତଳେ ଲଗେଇ ପାରୁନାହାନ୍ତି। ଆସିଲେ, କହିଲେ ମୋତେ ଧର, ମୁଁ ଯାଇପାରୁନି ଘରକୁ। ମୁଁ କହିଲି କ'ଣ ହେଲା? ନା ମୋ ଗୋଡ଼ ଆଣ୍ଠୁ କ'ଣ ହେଉଛି, ମୁଁ ଠିଆ ହେଇପାରୁନି। ମୁଁ କହିଲି କ'ଣ କରିବି ହେ ଜଗନ୍ନାଥ, ହଁ ଏ ଆମେ ତ ରହିଲୁ ପରଦେଶରେ, କେମିତି ମୋ ସ୍ୱାମୀଙ୍କୁ ମୁଁ ଭଲ କରିବି? ମୋ ସ୍ୱାମୀ ତ ଠିଆ ହେଇପାରୁନାହାନ୍ତି। ହେ ଜଗନ୍ନାଥ, କିଛି କର, ମୋତେ କିଛି ବାଟ ଦେଖାଅ। ଏଇଆ କହି ମୋ ମନ ଦେହରେ ଡାକୁ, ଖାଲି ଜଗନ୍ନାଥଙ୍କୁ ଡାକୁଥାଏ, ଜଗନ୍ନାଥ ମୋ ସଂସାର କେମିତି ରହିବ, ମୋ ସ୍ୱାମୀ ଦେହ ତ ବହୁତ ଖରାପ, ମୋ ସ୍ୱାମୀ ଠିଆ ହେଇପାରୁନାହାନ୍ତି କହିଲି। ତାପରେ ମୁଁ ତାଙ୍କୁ କହିଲି, ସାହସ ଦେଲି, ତାଙ୍କୁ ଡକ୍ଟର କତିକି ନେଇକିରି ଗଲି। ସେଠି ଡକ୍ଟରଙ୍କ କତିକି, ସେଠି ଇଣ୍ଡିଆ ଡକ୍ଟର ଖୋଜିଲି। ମୁଁ କହିଲି ଯେଉଁ ଇଣ୍ଡିଆ ଡକ୍ଟର ରହିବ ତାଙ୍କୁ ଦେଖେଇବି। ଇଣ୍ଡିଆ ଡକ୍ଟର ଗୋଟେ ସ୍ନେହନା ଆସିଥିଲା, ଗୋଟେ ଡକ୍ଟର, ସରି, ଯୋଶୀ ଥିଲେ, ଯୋଶୀ। ତାଙ୍କୁ ଯେତେବେଳେ ଦେଖେଇଲୁ, ସିଏ ଦେଖିଲେ, କହିଲେ ଯେମିତି ଲାଗୁଛି ଆପଣଙ୍କ ହଜବେଣ୍ଡଙ୍କର ଗୋଡ଼ ସର୍ଜରୀ ହେବ। ମୋତେ ବହୁତ କାନ୍ଦିଲି। ମୁଁ କହିଲି ଜଗନ୍ନାଥ, ମୋର କ'ଣ ମୋ ସ୍ୱାମୀଙ୍କର ଦେହ ହେଲା, ମୋ ଗୋଡ଼ କହୁଛନ୍ତି ସର୍ଜରୀ ହେବ, ମୁଁ କେମିତି, ମୋ ଦୁନିଆ ତ ମୋ ସ୍ୱାମୀ, ମୁଁ କେମିତି ବଞ୍ଚିବି କହି କାନ୍ଦିଲି, ଜଗନ୍ନାଥଙ୍କୁ ଡାକିଲି। ସେତେବେଳେ ଡକ୍ଟର କହିଲେ ଏ ମେଡ଼ିସିନରେ ଯଦି ଠିକ୍ ହେଇଗଲା ତାହେଲେ ମିରାକେଲ୍ ହେଲା, ଯଦି ଠିକ୍ ନହେଲା ତାହେଲେ ଅପରେସନ୍ ହେବ, ସର୍ଜରୀ ହେବ। ତାପରେ ମୁଁ ଜଗନ୍ନାଥଙ୍କୁ ଡାକି ସେ ମେଡ଼ିସିନ ନେଇ ଘରକୁ ଆସିଲି। ଆସିବାର 7 ଦିନ ଯାଇ ଆସିଲାର ଠାକୁରଙ୍କୁ ଡାକୁଥାଏ, ରାତି ସାରା କାନ୍ଦୁଥାଏ। ତାପରେ ତା ପରଦିନ ସକାଳୁ ମୋ ସ୍ୱାମୀ ପୁରା ଠିକ୍ ହେଇଗଲେ। ତାପରେ 7 ଦିନ ପରେ ଚେକ୍ କଲା ବେଳକୁ ସବୁ ନର୍ମାଲ ଆଇଲା, ସର୍ଜରୀ ହେଲାନି। ମେଡ଼ିସିନ ଦେଇକିରି ଏବେ ମେଡ଼ିସିନ କଣ୍ଟିନ୍ୟୁ, ଏବେ ମୋ ସ୍ୱାମୀ ପୁରା ସୁସ୍ଥ ଅଛନ୍ତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ବାସ୍, ମୁଁ ଏତିକି ଭଗବାନ ଏତିକି ଆମ ଓଡ଼ିଶାବାସୀଙ୍କୁ କହୁଛି, ଆଉ ପୁରା ବିଶ୍ୱରେ ଯେଉଁଠି ଆମେ ଯାଉଛୁ ଆମ ପରିଚୟ ଜଗନ୍ନାଥ। ସମସ୍ତେ ଜଗନ୍ନାଥଙ୍କୁ ଡାକନ୍ତୁ। ଯେତେ ବଡ଼ ବିପଦ ପଡ଼ିଥାଉ ହାତ ଟେକିଦେବ, ପୁରା ସମର୍ପଣ ଭାବ ଦେବ, ଜଗନ୍ନାଥ ସାହା ହେବେ, କାହାକୁ ନିରାଶ କରିନାହାନ୍ତି, ସମସ୍ତଙ୍କ ଶାନ୍ତିରେ ସେ ଅଛନ୍ତି, କିନ୍ତୁ ଭାବର ଭାବ ଠାକୁର ସିଏ। ମୁଁ ଏତିକି କହୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋତେ ଟାଇମ୍ ମିଳେ ନା, ଘରରେ ସବୁବେଳେ ଇଏ, ଲେକିନ୍ ମୋବାଇଲରେ ସେଠି ଦୁବାଇରେ ଥିଲାବେଳେ ଦେଖେ। ମୁଁ ପରଦିନ ଆସିଲି ଦୁବାଇରୁ, ଆଉ ସେ ସକାଳେ ଯେତେବେଳେ ମୋବାଇଲରେ ନିଜେ ଲଗେଇ ଦେଇ ଦେଖେ, ଯେତେବେଳେ ସମୟ ମିଳେ ଦେଖେ। ଆମ ନମିତା ମ୍ୟାମ୍କୁ ବି ଦେଖେ, ଆପଣଙ୍କୁ ବି ଦେଖେ। ଏତିକି କହିବି, ସମସ୍ତେ ଜଗନ୍ନାଥଙ୍କ ଉପରେ ଇଏ ଡାକନ୍ତୁ ଭାବରେ, ଠାକୁର କାହାକୁ ନିରାଶ କରିବେନି, ସେ ଭାବର ଠାକୁର। ଏତିକି କହିକି ରହୁଛି।
ଧନ୍ୟବାଦ, ଜୟ ଜଗନ୍ନାଥ।